ରହିବ। ସବୁବେଳେ ରାଗ, ସବୁବେଳେ ବିରକ୍ତି।
Shut up, Jhilli. ଗୋଟେ କଥା କହିବା ପାଇଁ ହଜାରଟା କଥା କହିବା କ'ଣ ନିହାତି ଦରକାର? କୁହ, କ'ଣ କରିବାକୁ ହବ?
କ'ଣ କରିବାକୁ ପଡ଼ିବ ମାନେ ସେଇଠି ବସିବାକୁ ପଡ଼ିବ, ତାହେଲେ ଯାଇକି ନନା ତମ ମୁଣ୍ଡ ଉପରେ ଶାନ୍ତି ଜଳ ପକେଇବେ।
ଝିଲି, ଟିକେ ଚୁପ୍ ରହ। ବାବା, ଦେଖୁଛ ତ, ସେତେବେଳୁ ଝିଲି ଚୁପ୍ ଥିଲା, ଯେମିତି ସିଦ୍ଧୁକୁ ଦେଖିଲା ତାର ବକର ବକର ଷ୍ଟାର୍ଟ ହେଇଗଲା। ଝିଲି, ଝଗଡ଼ା ବନ୍ଦ କର, ଏଇଟା ଠାକୁର ଘର, ଚୁପଚାପ ବସ ଆସିକି।
ଝଗଡ଼ା ସିଏ ଆରମ୍ଭ କରୁଛନ୍ତି। ଆଉ ତୋଫାନ ମେଲକୁ କହିଦିଅ ତାଙ୍କର ବକର ବକର କରିବା ସ୍ପିଡଟା ଟିକେ କଣ୍ଟ୍ରୋଲରେ ରଖିବେ।
ଦେଖ।
ଚୁପ୍, ଏକଦମ ଚୁପ୍। ଚୁପଚାପ ବସ, ସମସ୍ତେ ୱେଟ୍ କରୁଛନ୍ତି।
ଜେଜେ ବାବୁ, ତମେ କହିଲ କଳି ଆଗେ କିଏ ଆରମ୍ଭ କରିଥିଲା?
ମତେ ପଚାରିଲେ ତ ମୁଁ କହିବି ମୋ ନାତି ହିଁ ଆରମ୍ଭ କରିଥିଲା। ନାଇଁ ନାଇଁ, ମତେ ତ ସେମିତି ଶୁଭିଲା ତ। ଏଇ ହାତ ବସ, ଏଠି ବସ। ବାସ୍। ନନା, ଏବେ ଝଗଡ଼ା ନୁହଁ, ଶାନ୍ତି ଦରକାର। ଶାନ୍ତି ଜଳ ପକା।
ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ଧಂ କୁରୁ।
କ'ଣ ହେଲା, ଏମିତି କ'ଣ ପାଇଁ ଚାହୁଁଛ?
ଏସବୁ କ'ଣ?
ଓଫୋ, ଏତେ ଲାପଟପ ଚଲଉଛ କିନ୍ତୁ ଏତିକି ଜାଣିନ ଶାନ୍ତି ଜଳ ଗୋଡ଼ରେ ପଡ଼ିଲେ ଭଲ ନୁହଁ, ସେଇଥିପାଇଁ ତମ ପାଦକୁ ଘୋଡ଼େଇ ଦେଲି।
ଆରେ ଜାଣିବୁ କେମିତି, ସାହେବ ଘର ପୁଅ ପରା, ଧୀରେ ଧୀରେ ବଦଳୁଛି, ଓଡ଼ିଆ ଘରର ପୁଅ ହଉଛି। ନନା, ଆରମ୍ଭ କରନ୍ତୁ।
ଓମ୍ ପାପହಂ ପାପକର୍ମାହಂ ପାପାତ୍ମା ପାପ ସମ୍ଭବଃ। ଶାନ୍ତି ଜଳ ପଡ଼ିବା ଶେଷ ହେଲା, ଏବେ ସମସ୍ତେ ଉଠନ୍ତୁ।
ଜେଜେ ଟିକେ। ଆକ୍ଚୁଆଲି ଜେଜେ, କାଲି ଇଭିନିଂର ଫ୍ଲାଇଟ୍ରେ ମୁଁ ସିଙ୍ଗାପୁର ଯିବି ଅଫିସର କାମରେ।
ସିଙ୍ଗାପୁର ହଠାତ୍? ଆଗରୁ ତ ଜଣେଇନୁ।
ଆକ୍ଚୁଆଲି ମେଲ୍ଟା ଏବେ ହିଁ ଆସିଲା, ଆଉ ଘରେ ପୂଜା ବି ଚାଲିଥିଲା, ସେଥିପାଇଁ ସୁଯୋଗ ମିଳିଲାନି କରିବା ପାଇଁ।
ସିଦ୍ଧୁ, କେତେ ଦିନ ପାଇଁ ଯିବୁ?
ଜାଣିନି ପିଇସିମା, ଆଗ ଯାଏ ତ ତାପରେ ଦେଖିବା।
ସିଦ୍ଧୁ, ଝିଲିକୁ ଜଣେଇଛୁ?
ତମମାନଙ୍କୁ ଜଣାଇବା ପାଇଁ ସୁଯୋଗ ମିଳିନି, ଝିଲିଙ୍କୁ କ'ଣ ଜଣେଇବି?
ଆଚ୍ଛା, ଏଇ ଖବର ଶୁଣିକି ସମସ୍ତେ ମନ କ'ଣ ପାଇଁ ଦୁଃଖ କରିଛ ମତେ ଟିକେ କହିବ କି? ମାନେ ସିଧୁ ତ ତା ଅଫିସ କାମରେ ବାହାରକୁ ଯାଉଛି, ସେଥିରେ ଆମେ ମନ ଦୁଃଖ କ'ଣ ପାଇଁ କରିବା?
ସେଇ କଥା ତ, ଭାଇ ତ ଫେରି ଆସିବ ନା, ଅସୁବିଧା କ'ଣ ମୁଁ କିଛି ବି ବୁଝିପାରୁନି। ଆଚ୍ଛା ଭାଇ, ତୁ ଆ ପୂର୍ବରୁ କେବେ ସିଙ୍ଗାପୁର ଯାଇଛୁ?
ନା, ସିଙ୍ଗାପୁର ତ ଯାଇନି, କିନ୍ତୁ ଅଲଗା କଣ୍ଟ୍ରିଜ୍ ଯାଇଛି। ଏନିୱେ, ତମେ ତିନି ଜଣ ଥିଲ କୋଉଠି? ମାନେ ଘରେ ପୂଜା ଚାଲିଥିଲା, ତମେ କୋଉଠି ଥିଲ?
ଆରେ ବାପ ରେ ବାପ, ଆଜି ପର୍ଯ୍ୟନ୍ତ ଯିଏ ନିଜେ କୌଣସି ଅକେଜନରେ ପାର୍ଟିସିପେଟ୍ କରେନି ସିଏ ଆଜି ଓଲଟା ଆମକୁ ପଚାରୁଛି କି ତମେ ମାନେ କାହିଁକି ଲେଟ୍ କଲ। ବାह ଭାଇ ବାହ, ମାନିଗଲି ମୁଁ ତତେ। ଏଇ ତୁ ଆସିଲୁ, ତୋ ସାଙ୍ଗରେ ମୋର କଥା ଅଛି, ଆ।
ଭାଉଜ, ଭାଇ ଚାଲି ଯାଉଛି ବୋଲି ତମେ ମନ ଖରାପ କରୁଛ? ଭାଉଜ, ଜମା ବି ସେମିତି ମନ ଖରାପ କରନି, କାହିଁକି ଗୋଟେ ସରପ୍ରାଇଜ ଅଛି ଆଣ୍ଡ ସ୍ପେଶାଲି ତମ ପାଇଁ। ଟିକେ ୱେଟ୍ କର।
ବାବା, ମା, କଣ ହେଇଛି ଯେ ତମେ ମାନେ ମନ ଦୁଃଖ କାହିଁ କରୁଛ?
ନାଇଁ, ଦୁଃଖ ଆଉ କ'ଣ, ସିଧୁଟା ଏତେ ଦୂରକୁ ଯାଉଛି ସେଇଥିପାଇଁ।
ଘରଟା ପୁରା ଖାଲି ଖାଲି ଲାଗିବ। ତମମାନେ କଣ ଯେ କୁହ, ସିଧୁ କଣ ଆଜି ପ୍ରଥମ ଥର ପାଇଁ ବିଦେଶ ଯାଉଛି? ସେ ତ ଆଗରୁ ବି ଯାଇଛି ନା? ନା, ସେ କଥା ନୁହେଁ। ଏବର ସିଧୁ ଆଉ ଆଗର ସିଧୁ ଭିତରେ ବହୁତ ଫରକ, ସେଇଥିପାଇଁ। ଗୀତା, ଆମ ସାଙ୍ଗରେ ଝିଲି ଆଣିକି ଭୋଗ ଦେଇଯିବ। ବାବା ଚାଲ।
ଭାଉଜ, ମୁଁ ଯାଉଛି।
ମୁଁ କିଛି ଭୁଲ କରିଛି କି? ମତେ କହିଦିଅ, ମୁଁ ସବୁ ଠିକ କରିଦେବି।
ନା, ତମକୁ କିଛି କରିବାକୁ ପଡ଼ିବନି, କାହିଁକିନା ମୁଁ ଜାଣିଛି ଏଇ ସିଚୁଏସନରେ ମୋତେ କ'ଣ କରିବାକୁ ହବ।
ହେ ଭଗବାନ, ସମସ୍ତେ କି ଆଶା କରୁଛନ୍ତି? ସମସ୍ତେ କ'ଣ ଭାବୁଛନ୍ତି ଭଉଣୀମାନଙ୍କର କଥା ଶୁଣି ସିଧୁ ବାବୁ ଆମ ସମ୍ପର୍କକୁ ମାନିଯିବେ? ନା ନା, ଏମିତି କ'ଣ ହେଇପାରିବ? ତା ଛଡ଼ା ଝିଲି କ'ଣ ପାଇଁ ଏସବୁ ମାନି ନେବ? ଆଉ ଏପଟେ ସମସ୍ତଙ୍କ ମନ ଦୁଃଖ ହବ। ଆଚ୍ଛା, ସିଧୁ ବାବୁ ଏସବୁରୁ ମୁକ୍ତି ପାଇବା ପାଇଁ ଏଠୁ ଚାଲି ଯାଉନାହାନ୍ତି ତ? ହେ ଗଣପତି ବାପା, ଝିଲିକୁ ବହୁତ ଡର ଲାଗୁଛି।